ଏଇସବୁ ଫ୍ରଡ଼୍ରେ ପ୍ଲିଜ୍ ପସନ୍ତୁନି। ମାନେ କହିବାକୁ ଗଲେ ଟେକ୍ନୋଲୋଜିରେ ଯଦି ମାନେ କିଏ ଏମିତି ପଠାଉଛି, ଏମିତି ବହୁତ ଇନଷ୍ଟାଗ୍ରାମରେ ଦେଖିଦେବେ ଆସୁଥିବ କି ୱାନ୍ ଆୱାର ଭିତରେ ଆମେ 700କୁ 7 ଲାଖ୍ କରିକି ଦେଇଦେବୁ ଏମିତି। ତ ସେଇ ସବୁ ଜିନିଷରେ ବିଲକୁଲ ଫସିବା କଥା ନୁହଁ। ତ ଆମେ ନଭେମ୍ବର 6ରେ ଦେଇଥିଲୁ ଏଇ ଯେଉଁ 10,000 ଟଙ୍କା ଗୋଟେ ଟ୍ରେଡ଼ିଂରେ। ସେଟା ଟେଲିଗ୍ରାମ ଆକାଉଣ୍ଟ ଗୋଟେ ଥିଲା। ତ ସିଏ ମାନେ ଚିହ୍ନା ଜଣା ନୁହଁ, ସିଏ ସମସ୍ତଙ୍କୁ ପ୍ରୁଫ୍ ଦିଏ କି ମୁଁ ଏମିତି ପ୍ରଫିଟ୍ ବାହାର କରିକି ଦିଏ କରିକି, ଆଉ ସେ ପୁରା ୱିଥ୍ ପ୍ରୁଫ୍ ଥିଲା। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା, ସବୁ ଥିଲା ସବୁ। ତା ଉପରେ କେତେ ସମୟ ପରେ ଆମେ ଇନକ୍ୱାରି କଲା ପରେ ଆମେ ତାକୁ ଦେଇଥିଲୁ ପଇସା। ତ ତାକୁ 10,000 ଟଙ୍କା ଦେଲେ, ସେ କହିଲା କି 3 ଆୱାର୍ସ ଭିତରେ 40,000 କରିକି ଦେବ। ସେ 3ଟା ଟାଇମ୍ ଦେଇଥିଲା। ଆମେ 3ଟା ବେଳକୁ ଯେତେବେଳେ ତାକୁ ମେସେଜ, ତା ଆଡ଼ୁ କିଛି ମେସେଜ ଥିଲା ନା, ତ ମେସେଜ ଯେତେବେଳେ କଲେ ସିଏ କହିଲା କି 25% GST ଲାଗିବ, ଯେଉଁଟା ସେ ଆଗରୁ ଆମକୁ କ୍ଲିୟର କରିନଥିଲା। ତ ସିଏ କହିଲେ କି GST payment ଆଉ 10,000 ଏକ୍ସଟ୍ରା ଦେଲା ପରେ ପ୍ରଫିଟ୍ ଆମାଉଣ୍ଟଟା ରିଟର୍ନ ହେବ। ଆମେ ମନା କଲୁ କି ନାଇଁ, ସେମିତି ହେଇପାରିବନି, ତମେ ଗୋଟେ କାମ କର କି 40,000 ଆମକୁ ଦେଇଦିଅ, ତମେ ସେଥିରୁ 10 ରଖି ଆମ 30 ରିଟର୍ନ କରିଦିଅ। ତ ସେ କହିଲେ କି ନାଇଁ, ସେଇଟା ହେଇପାରିବନି। ତ ଆମେ ଆସିକି ଏଇଠି କମ୍ପ୍ଲେନ୍ ଦେଇଥିଲୁ କି ଆମର ଏମିତି ହେଇଛି ଇସ୍ୟୁ କରିକି ହେଲା କି।
10,000 ଟଙ୍କା ଗଲା।
ହୁଁ।
ଯଦି
ସେ ହିନ୍ଦୀରେ କଥା ହଉଥିଲା।
ମାନେ ଯୋଉ ୟୁଟ୍ୟୁବ କଥା କହୁଛନ୍ତି, ଆଇଡିଟା କଣ ଥିଲା ଏବଂ କାହା ନାଁ ଥିଲା ଟିକେ କୁହନ୍ତୁ।
ଆଇଡିଟା କ'ଣ ଥିଲା, କୁଆଡ଼େ ଗଲା ସେ? ତ ଆମର ସାଙ୍ଗ ସେ ତାର ସିଏ ଦେଇଥିଲା ଗୋଟେ ଟେକ୍ନିକାଲ କରିକି ଗୋଟେ କ'ଣ ଆଇଡି ତାର ଥିଲା ଗୋଟେ, ସେଥିରେ ତାକୁ ଦିଆଯାଇଥିଲା। ହେଲା।
ଆଚ୍ଛା, କେମିତି କଣ ଆପଣ ମାନେ ରାଣ୍ଡମ କ୍ଲିକ୍ କଲା ପରେ, ସର୍ଚ୍ଚ କଲା ପରେ?
ନାଇଁ, ଏମିତି ସର୍ଚ୍ଚ କଲା ପରେ ତାର ୟୁଟ୍ୟୁବ ଚ୍ୟାନେଲଟା ଆମେ ଦେଖିଲୁ। ସେ କରିକି ଦଉଛି, ୱିଥ୍ ପ୍ରୁଫ୍ ଦଉଛି କି ହଁ, ମୁଁ ଲୋକଙ୍କୁ ଦଉଛି କରିକି।
ମାନେ 3 ଘଣ୍ଟାରେ
ହଁ, 3 ଘଣ୍ଟାରେ ସେ କରିକି ଦେଇଦେବ ବୋଲିକା ସେ କହିଲା। ତ ଆମେ କହିଲୁ ଦେଖିବା, ଗୋଟେ ରିସ୍କ ନେବା, ଟ୍ରାଏ କରିବା କରିକି। ତ ତାପରେ ସେଟା କଲା ପରେ ସିଏ ଆମକୁ GST କଥା ଆଗରୁ କହିନଥିଲା କିଛି। ସେ ଯେତେବେଳେ 3 ଆୱାର୍ସ ହେଇଗଲା ପରେ ଆମେ ପଚାରିଲୁ, କହୁଛି GST ଲାଗିବ ଆଉ 10,000 ଦେଲା ପରେ ରିଲିଜ ହେବ।
ଟ୍ରାପରେ ଫସି ଯାଇଛ।
ହଁ, ସେତେବେଳେ ଜଣେ ଆମେ ଆସିକି ତାପରେ ସାଧାରଣତଃ ଦେଖନ୍ତୁ, ମାନେ କ'ଣ ଥିଲା କି ସେଇଟା ଆମେ ଯେହେତୁ ଟେକ୍ନୋଲୋଜି ଥ୍ରୁରେ ଏଇଟା କରିଥିଲୁ, ହେଲା, ଯେହେତୁ ଏଇଟା ଟେଲିଗ୍ରାମ ତ ବହୁତ ଲିଙ୍କ ଆସେ। ଆମେ ଏଇଟା ଦେଖିଲୁ କି ୟାର ସେ ଯେହେତୁ ପ୍ରୁଫ୍ ଦଉଛି କି ନାଇଁ, ଆମ ଲୋକଙ୍କର କରିକି ଦଉଛି, ଲୋକମାନଙ୍କର ସ୍କ୍ରିନସଟ୍ ସେ ଛାଡୁଛି କି ଲୋକମାନେ ପଇସା ଦଉଛନ୍ତି ଆଉ ଗୋଟେ ଦିନରେ 80,000, ଲକ୍ଷେ ଟଙ୍କା ଏମିତି କରି କରି ସେ ଦଉଛି, ହେଲା। ତ ଆମେ ଯେତେବେଳେ ଦେଖିଲୁ କି ହଁ, ସିଏ ଗୋଟେ ପ୍ରୁଫ୍ ଦେଇଛି କି କରୁଛି, ବହୁତ ଲୋକଙ୍କୁ ସେମିତି ଦିନକୁ ସେ 40-50 ପିଲାଙ୍କର ଦବ ପ୍ରୁଫ୍ କି ଆମେ କରୁଛୁ କରିକି। ତ ଆମେ ସେଇଟା ଗୋଟେ ବିଶ୍ୱାସ କରିକି ହଉ ଠିକ ଅଛି, ତାକୁ ପଠେଇବା କରିକି।
ପୂର୍ବରୁ ମଧ୍ୟ ସାଇବର ଥାନା ଏନେଇ ଅଭିଯୋଗ ହେଇଛି ଯେ କିଛି ସମୟ ପରେ 5,000 ଦିଅନ୍ତୁ, 30,000 ଇଏ ପାଇନାହାନ୍ତି।
ହୁଁ ହୁଁ ହୁଁ।
ଆପଣ ଶିକ୍ଷିତ ହେଇକି କେମିତି ତାକୁ ସହଜରେ ବିଶ୍ୱାସ କରିଗଲେ?
ଆଉ ସେଇଟା ଆମେ ଗୋଟେ ଟ୍ରାଏ, ଆମେ ବହୁତ ତାକୁ ମାସେ ହେଲାଣି ତାର ଫଲୋ କରୁଛୁ ତାକୁ। ତାର ଦେଖିଲୁ କି ସେ ଲୋକଙ୍କର କରିକି ଦଉଛି। ତାର ୟୁଟ୍ୟୁବ ଚ୍ୟାନେଲ ଆମେ ଫଲୋ କଲୁ, ଲୋକ କମେଣ୍ଟରେ ବି ଲେଖିଛନ୍ତି, ସେ ତା ୟୁଟ୍ୟୁବ ଚ୍ୟାନେଲରେ ଫେସ୍ ଟୁ ଫେସ୍ ଲାଇଭ୍ ଦେଖାଉଛି, ଆମେ ଏମିତି କରୁଛୁ ସେମିତି କରୁଛୁ କରିକି। ତ ସେଇଥିପାଇଁକା ଆମେ ଗୋଟେ ରିସ୍କ ନେବା ପାଇଁ ଷ୍ଟାର୍ଟ କଲୁ।
ଆୱାରନେସ୍ ପାଇଁ କଣ କହିବାକୁ?
ଏଇସବୁ ଫ୍ରଡ଼୍ରେ ପ୍ଲିଜ୍ ପସନ୍ତୁନି। ମାନେ କହିବାକୁ ଗଲେ ଟେକ୍ନୋଲୋଜିରେ ଯଦି ମାନେ କିଏ ଏମିତି ପଠାଉଛି, ଏମିତି ବହୁତ ଇନଷ୍ଟାଗ୍ରାମରେ ଦେଖିଦେବେ ଆସୁଥିବ କି ୱାନ୍ ଆୱାର ଭିତରେ ଆମେ 700କୁ 7 ଲାଖ୍ କରିକି ଦେଇଦେବୁ ଏମିତି। ତ ସେଇ ସବୁ ଜିନିଷରେ ବିଲକୁଲ ଫସିବା କଥା ନୁହଁ।
ଅଧିକ ଆମାଉଣ୍ଟର ଲୋଭ ଦେଖି
ଦେଖିକି ଲୋକଙ୍କୁ, ମାନେ କ'ଣ ପଇସା ସମସ୍ତଙ୍କର ଦରକାର ରିକ୍ୱାର୍ଡ। ତ ସେ ଲୋକଙ୍କୁ ଲୋଭ ଦେଖେଇ ଦଉଛନ୍ତି କି ନାଇଁ, ଆମେ 700 ଟଙ୍କା ଦେଲେ ଆମେ 7 ଲକ୍ଷ ଟଙ୍କା କରି ଦେଇଦେବୁ। ପଇସା ପାଇଁ କିଏ କ'ଣ ନ କରିବ? ଲୋକ ସେଇଥିପାଇଁ ଏମିତି ହେଇ ହେଇ ଫସି ଯାଉଛନ୍ତି, ଯାହା ଯୋଗୁଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ନା ପାଇନାହାନ୍ତି?
କିଛି ପାଇନାହାନ୍ତି। ତ ଆମେ ଏଠି ଆସି କମ୍ପ୍ଲେନ୍ ସେଇଥିପାଇଁ ଦେଇଥିଲୁ।
କେତୋଟି ପର୍ଯ୍ୟାୟରେ ମ୍ୟାଡ଼ାମ 10,000 ଦେଲେ?
କ'ଣ?
ଏକାଥରେ 10,000 ଦେଇଥିଲେ ନା ଆଉ?
ନାଇଁ, ଏକାଥରେ ଦିଆଥିଲା।
କୋଉ ଆକାଉଣ୍ଟକୁ ଦେଇଥିଲେ, ମାନେ ଫୋନ ପେ ନା ଗୁଗଲ ପେ ନା କେମିତି?
ଫୋନ୍ ପେରେ।